ନିଜ ବିଭାଗର କଥା, ହେଲେ ହାତ ଟେକି ଦେଉଛନ୍ତି ମନ୍ତ୍ରୀ। ବିଭାଗର କଥାରେ ବି ରହୁନି ଦବଦବା। ଖୋଦ୍ ସମବାୟ ମନ୍ତ୍ରୀଙ୍କ ଅସହାୟତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଠାରେ ପ୍ରଶ୍ନ, ବିଭାଗ ଚଳାଉଛି କିଏ? ନିଜ ବିଭାଗର କଥା ବୁଝିପାରୁନାହାନ୍ତି ମନ୍ତ୍ରୀ। କର୍ମଚାରୀଙ୍କ କଥା ଶୁଣିବାର କ୍ଷମତା ତାଙ୍କର ନାହିଁ। ମୋ ଉପରେ ଆହୁରି ତିନି ଜଣ ଅଛନ୍ତି ବୋଲି କହୁଛନ୍ତି। ତେବେ ଏହି ତିନି ଜଣ କିଏ? ବିଭାଗର କଥାରେ ଏମାନେ କାହିଁକି ମୁଣ୍ଡ ପୁରାଉଛନ୍ତି? ସତରେ କଣ ମନ୍ତ୍ରୀ ଅସହାୟ? ନାଁକୁ ମାତ୍ର ମନ୍ତ୍ରୀ ହୋଇଛନ୍ତି, ହେଲେ କ୍ଷମତା ନାହିଁ, ଏକଥା ପ୍ରମାଣିତ ହୋଇଛି। ସମବାୟ କର୍ମଚାରୀ ସଂଘ 5 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଦୀର୍ଘ ଦିନ ଧରି ବସି ରହିଛନ୍ତି। ହେଲେ ସେମାନଙ୍କ କଥା ବିଭାଗ ଶୁଣିଲା ନାହିଁ। କର୍ମଚାରୀ ସଂଘ ଯେତେବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭେଟିଲେ, ସେତେବେଳେ ମନ୍ତ୍ରୀ ଯାହା କହିଲେ ତାହା ଆଶ୍ଚର୍ଯ୍ୟ କଲା ଭଳି। ଶୁଣନ୍ତୁ କଣ କହୁଛନ୍ତି ସଂଘର ନେତା।
ମନ୍ତ୍ରୀ କହୁଛନ୍ତି, ଗୋଟେ ବହୁତ ଭଲ କଥା କହିଲେ। ମନ୍ତ୍ରୀଙ୍କ ବାସଭବନକୁ ଗଲାବେଳେ ମନ୍ତ୍ରୀ କହୁଛନ୍ତି, ମୁଁ ହେଉଛି ଅସହାୟ ମଣୁଛି, ମୋ ଉପରେ ଆଉ ତିନି ଜଣ ଅଛନ୍ତି। ଆମେ ପଚାରିଲୁ ସିଏ କିଏ? ସେ ଆମ ସହିତ ସକାରାତ୍ମକ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଗୋଟିଏ କଥା କହିଲେ, ତମ ପାଇଁ ସରକାରଙ୍କ ପାଖରେ ଆଲୋଚନା ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଏ ଆନ୍ଦୋଳନ ଯଦି ଆମେ ଦାବିପତ୍ର ହାସଲ କରା ନଯାଏ, ତାହେଲେ ଏ ଆନ୍ଦୋଳନ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ। ଯାହା କ୍ଷତି ହେବ ସରକାର ରହିବେ। ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନକୁ ସମସ୍ତେ ଆମେ ଓଲଟ ପାଲଟ କରିଦେବୁ, ବର୍ଜନ ମଧ୍ୟ କରିବୁ। ଯାହା କ୍ଷତି ହେବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
କର୍ମଚାରୀଙ୍କ ଏଭଳି ବୟାନ କି ବାର୍ତ୍ତା ଦେଉଛି? ବାସ୍ତବରେ ଜଣେ ମନ୍ତ୍ରୀ କେବଳ ପଦ ପାଇଁ ବସିଛି, ଆଉ ଛାୟା ମନ୍ତ୍ରୀ ବା ପ୍ରକୃତ କ୍ଷମତା ଉପଭୋଗ କରୁଛନ୍ତି ତିନି ଜଣ। ରାଜ୍ୟରେ ଯେ ଏଭଳି ଶାସନ ଚାଲୁଛି ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଧାନସଭା ସମ୍ମୁଖରେ ଧାରଣା ଦେଉଥିବା ସମସ୍ତ ସଂଘ ସହିତ ଆଲୋଚନା କରନ୍ତି ଏହି ତିନି ଜଣ। ସରକାରୀ ସ୍ତରରେ ଫାଇଲ କାର୍ଯ୍ୟ ବି ଏମାନଙ୍କ କଥାରେ ଆଗାଏ। ରାଜ୍ୟର 2708 ଲ୍ୟାମ୍ପସ ଓ କ୍ୟାପ୍ସ କର୍ମଚାରୀ ଦୀର୍ଘ 28 ଦିନ ଧରି ଆନ୍ଦୋଳନରେ ବସି ରହିଛନ୍ତି। କମିଶନର, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। ଆଗକୁ ଧାନ ସଂଗ୍ରହ ସମୟ ରହିଛି, ଏମାନେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha Reporter.